ସଞ୍ଜୀବ ବାବୁଙ୍କର ଯେଉଁ ପ୍ରକାର ଲକ୍ଷ୍ୟ ଅଛି, ଆମର ପାଖରେ ଏଇ କାଳିତ୍ରା ଦେବୀଙ୍କର ଯେଉଁ ପ୍ରକାର ଇଏ ଡେଭଲପ୍ କରିଛନ୍ତି, ଲୋକମାନଙ୍କ ମନକୁ ପୁରା ଛୁଇଁ ସାରିଛି। ଲୋକମାନେ ବହୁ ସଂଖ୍ୟାରେ ସଞ୍ଜୀବ ବାବୁଙ୍କ ସାଙ୍ଗରେ ଅଛନ୍ତି, ରହିବେ। ଆହୁରି ଦିନକୁ ଦିନ ବି ଅନେକ ଲୋକ କଂଗ୍ରେସରୁ ଆସିକି ବିଜେଡ଼ିରେ ସମର୍ଥନ କରୁଛନ୍ତି କେବଳ ସଞ୍ଜୀବ ବାବୁଙ୍କ ପାଇଁ। ସଞ୍ଜୀବ ବାବୁ ଭଳିଆ ଜଣେ ଭଦ୍ର ବ୍ୟକ୍ତି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହେବା ଉଚିତ, ଯାହାକି ଲୋକମାନେ ତାଙ୍କ ଉପରେ ସନ୍ତୁଷ୍ଟ ହେଇ ତାଙ୍କ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ବି ମନସ୍ଥ କରିସାରିଲେ। କିଛି ଚେଷ୍ଟା ସେ କରିପାରିବେ ନାହିଁ, କାରଣ ଗତ ଥର ଥିଲା ଆମର ନମ ନିରଞ୍ଜନ ବୋଲି ଆମର ଅର୍ଜୁନ ବାବୁ କରିଥିଲେ। ସେଇଥିପାଇଁ ଗୋଟେ ଥିଲା, 5 ବର୍ଷ ଆଗରୁ ଗୋଟେ ଥିଲା ଏରକମ ଘଟଣା। ସେ ନମ ନିରଞ୍ଜନ କରିକି କିଛି ଭୋଟ ଅଧିକା ନେଇଥିଲେ। ଏଥର ସେ ପ୍ରଶ୍ନ ଉଠୁନି। ଏଥର ବିଜେଡ଼ିର ବିଭାଜନ ନାହିଁ, ତେଣୁକରି ଯାହା ହେବ ସବୁ ସଞ୍ଜୀବ ବାବୁଙ୍କ ଉପରେ ହେବ। ପୁରା ଭଲ ପାଇବା ଅଛି। ମନ୍ନାଥପୁରଠୁ ଗୋପୀନାଥପୁର ପର୍ଯ୍ୟନ୍ତ ଆମେ ବି ସବୁ ଏରିଆ ଗଲୁଣି, କେଉଁଠୁ କମ୍ ଏରିଆ ଯାଇନୁ। ସବୁ ମିଛ କଥା, ସେଗୁଡ଼ାକ ମିଛ କଥା। ଲୋକ ଯିଏ କହୁଛନ୍ତି କିଛି ସେଥିରେ କିଛି ଫରକ ପଡ଼ିବନି। ଯେଉଁ କହୁଛନ୍ତି ତ ଭଣ୍ଡାରୀ ଆଉ ନିରଞ୍ଜନ ପଟ୍ଟନାୟକ ଘର ତ ଘସିପୁର, ସେ ପୁଣି ଛିଡ଼ା ହେଉଛି କେମିତି? ସେ କଥା କେହି ଲୋକ ଉଠଉନାହାନ୍ତି, ସେ ବିରୋଧୀ ବାଲା ଉଠଉଛନ୍ତି, କହୁଛନ୍ତି। ସେଥିରେ କ'ଣ ଫରକ ପଡ଼ିବ? କର୍ମୀମାନେ ପୁରା ସନ୍ତୁଷ୍ଟ ଅଛନ୍ତି 100ରୁ 100।
କାହା ପ୍ରତି?
ସଞ୍ଜୀବ ବାବୁଙ୍କ ପ୍ରତି। ସଞ୍ଜୀବ ବାବୁଙ୍କ ପ୍ରତି କର୍ମୀ 100ରୁ 100 ସନ୍ତୁଷ୍ଟ ଅଛନ୍ତି। କେଉଁ ଜାଗାରେ ଅସନ୍ତୁଷ୍ଟ ନାହାନ୍ତି, କେଉଁ ଜାଗାରେ ବିରୋଧୀ ବି ନାହିଁ, ସବୁ ଜାଗାରେ ଠିକ୍ ଅଛି। ବିଜେଡ଼ି 100ରୁ 100। ବିଜେଡ଼ିରୁ କେହି ବିଜେଡ଼ି ବ୍ୟତୀତ ଅଲଗା କିଛି ନାହିଁ। ଲୋକଙ୍କୁ ତ ଶଙ୍ଖ ଚିହ୍ନ ବ୍ୟତୀତ କିଛି ଚିହ୍ନ ଦେଖାଯିବନି। ଆଉ ଲୋକ କହିଲେ କ'ଣ ହେବ? ଲୋକ ଖାଲି ମିଛୁଟାରେ କହିବେ ନା, ଖାଲି 100ର 10 ଜଣ, 100ର 10 ଜଣ କହିଲେ କ'ଣ ଭୋଟ ହେଇଯିବ? 100ର 10 ଜଣ କହିଲେ ଭୋଟ ହେବ? ଏ ଲୋକ 90 ଜଣ ଭୋଟ ତ ଶଙ୍ଖ ଚିହ୍ନ ଭିତରକୁ ଗଲେ ଶଙ୍ଖ ଚିହ୍ନ ଦେଖାଯିବ। ଲୋକ ତ ମନସ୍ଥ କରିବେ ଶଙ୍ଖ ଚିହ୍ନ ତ ଭୋଟ ଦେବୁ। ଆଉ ଏଣୁ ତେଣୁ କହିବାର କ'ଣ ମାନେ ଅଛି?